बहुत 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 बधाई इंडियन टीम को। Many many congratulations to the Indian team.
ଗୋଟେ ପଟେ ନବୀନ ଆଉ ଗୋଟେ ପଟେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ଉଭୟ ଆଜି ହକି ଟିମ୍କୁ ଦେଇଛନ୍ତି ଭରପୁର ଶୁଭେଚ୍ଛା। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଭରପୁର ଆଉ ବମ୍ପର ପୁରସ୍କାର, ତା ସହିତ ଶୁଭେଚ୍ଛା।
बहुत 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 बधाई इंडियन टीम को। Many many congratulations to the Indian team from all of us in Odisha and in fact the whole of India.
Thank you sir. Thank you sir.
We are so proud of you. Very, very well done.
Thank you sir, thank you so much. Thank you sir.
Thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ ଦୂର ଆମକୁ ପହଞ୍ଚାଇଛନ୍ତି ସାର୍। ସ୍ପୋର୍ଟସ ଆପଣ ହକି ଇଣ୍ଡିଆକୁ ସ୍ପନ୍ସର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ जानती उड़ीसा ने कितना काम किया है हॉकी के लिए। बहुत बहुत बधाई।
Bye sir, thank you. Jai Jagannath. Jai Jagannath sir.
जय जगन्नाथ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
हेलो।
हेलो, नमस्कार सर।
है नमस्कार, मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ sir.
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you sir, thank you so much sir, thank you.
Olympic में इस शानदार ब्रोंज मेडल जीत के लिए अमित रोहिदास जो हमारा उड़िया खिलाड़ी है।
साथ में है सर, साथ में कर लो बात सर।
हाँ अमित है, वो है।
ସାର୍।
हाँ अमित,
ସାର୍ ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ତୁମକୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଆମ ଓଡ଼ିଶା ପାଇଁ ଆଉ ସାରା ଭାରତ ପାଇଁ ତୁମେ ବହୁତ ଗର୍ବ ଏବଂ ଗୌରବର କଥା, ଆମକୁ ବହୁତ ଶୁଭେଚ୍ଛା ଆଣିଦେଇଛ। ସେଥିପାଇଁ ମୁଁ ବହୁତ ଶୁଭେଚ୍ଛା ଦେଉଛି।
Thank you sir.
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋର ପ୍ରାର୍ଥନା ଜଣାଉଛି, ତୁମର ଭବିଷ୍ୟତ ଆହୁରି ଉଜ୍ଜଳ ରହୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳ ପାଇଁ ପୁରସ୍କାରର ବମ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଆଉ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେବେ ଟିମ୍ରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ 4 କୋଟି ଟଙ୍କାର କ୍ୟାଶ ପ୍ରାଇଜ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ। ଧନ୍ୟବାଦ।
ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ବ୍ରୋଞ୍ଜ ପଦକ, ଆଉ ଯେଉଁଥିପାଇଁ ଆଜି ଗର୍ବିତ ପ୍ରତ୍ୟେକଟି ଭାରତୀୟ। ଏବଂ ଏହି ପଦକ ପାଇଁ ଭାରତ ତା ସହିତ ଓଡ଼ିଶା ଏଇଥିପାଇଁ ଗର୍ବିତ, କାରଣ ଓଡ଼ିଶାର ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଓଡ଼ିଶାରେ ବିଶ୍ୱ ହକି କପ୍ର ଅନେକ ଆୟୋଜନ ମଧ୍ୟ କରାଯାଇଛି। ହକି ପାଇଁ ନବୀନ ପଟ୍ଟନାୟକଙ୍କର ଯେ କେତେ ଆନ୍ତରିକତା ରହିଛି ତାହା କାହାକୁ ଅଛପା ବି ନାହିଁ। ଆଉ ଏହା ସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ମଧ୍ୟ ଦେଖାଇଛନ୍ତି ଯେ ଓଡ଼ିଶା ହକି ପାଇଁ କେତେ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।